ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଓ ଶୀତଳଷଷ୍ଠୀ ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବାବାଙ୍କ ବିବାହ ଉତ୍ସବ, ବାବା ବାଲୁଙ୍କେଶ୍ୱର, ସୁବର୍ଣ୍ଣେଶ୍ୱର, ନୀଳକଣ୍ଠେଶ୍ୱର, ଲୋକନାଥ ଦେବଙ୍କ ଶୀତଳଷଷ୍ଠୀ ଯାତ୍ରା ହୋଇଛି। ଏଠାରେ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ଥାଇ ମଧ୍ୟ କିଛି ସ୍ଥାନରେ ବିଶୃଙ୍ଖଳା ଦେଖାଯାଇଥିଲା ଏବଂ ଶିବ ଠାକୁର ପାର୍ବତୀଙ୍କ ଖଣ୍ଡପଡ଼ା ଥାନା ସମ୍ମୁଖରେ ମିଲନ ହୋଇଥିଲା। ସେହି ସମୟରେ ପାଖରେ ଥିବା ନିଆଁଗଦା ମଧ୍ୟରୁ କିଛି ବାଣ ବିସ୍ଫୋରଣ ହେବାରୁ ଲୋକମାନେ ଓ ବିମାନ ବାହକ ଭୟଭୀତ ହୋଇଯାଇଥିଲେ। ଦୁଃଖର ବିଷୟ, ଖଣ୍ଡପଡ଼ାରେ ଦମକଳ ଅଫିସ ଥାଇ ଶୀତଳ ଷଷ୍ଠୀରେ ଯାତ୍ରାରେ ଅଗ୍ନିଶମ ବିଭାଗ ଲୋକମାନେ ବାଲ୍ଟିରେ ପାଣି ଆଣି ନିଆଁକୁ ଆୟତ୍ତ କଲେ। ଏଥିରେ ଖଣ୍ଡପଡ଼ା ପ୍ରଶାସନ କେତେ ସଜାଗ? Bureau report, Utkal Odisha TV.